ପ୍ରସାର ଭାରତୀର ନୂଆ ଅଧ୍ୟକ୍ଷ ହେଲେ ପ୍ରସୂନ ଯୋଶୀ। ତେବେ ବିଶିଷ୍ଟ ଗୀତିକାର ତଥା ସେନ୍ସର ବୋର୍ଡର ପୂର୍ବତନ ମୁଖ୍ୟ ପ୍ରସୂନ ଯୋଶୀଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। କେନ୍ଦ୍ର ସରକାର ତାଙ୍କୁ ଦେଶର ସର୍ବବୃହତ ସାର୍ବଜନୀନ ପ୍ରସାରଣ ସଂସ୍ଥା ପ୍ରସାର ଭାରତୀର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ପ୍ରସୂନ ଯୋଶୀ ପ୍ରସାର ଭାରତୀର ନେତୃତ୍ୱ ନେବେ। ସେ ପୂର୍ବତନ ଆଇଏଏସ୍ ଅଧିକାରୀ ନବନୀତ କୁମାର ସେହଗଲଙ୍କ ସ୍ଥାନ ନେଇଛନ୍ତି, ଯିଏ 2025 ଡିସେମ୍ବରରେ ଇସ୍ତଫା ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ପ୍ରସୂନ ଯୋଶୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ସୃଜନଶୀଳ ଅଭିଜ୍ଞତା ପ୍ରସାର ଭାରତୀକୁ ଏକ ନୂଆ ଦିଶା ଦେବ ବୋଲି ଆଶା ପ୍ରକାଶ କରିଛନ୍ତି। ପ୍ରସୂନ ଯୋଶୀ ଜଣେ ପ୍ରଖ୍ୟାତ କବି, ଗୀତିକାର ଏବଂ ବିଜ୍ଞାପନ ଜଗତର ଜଣେ ବଡ଼ ବ୍ୟକ୍ତିତ୍ୱ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଯୋଶୀ ପୂର୍ବରୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ଅଧ୍ୟକ୍ଷ ଭାବେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ତେବେ ସେ ତାର ତାରେ ଜମିନ ପର ଏବଂ ଭାଗ ମିଲ୍ଖା ଭାଗ ପରି ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ବଦଳୁଥିବା ଗଣମାଧ୍ୟମ ଦୁନିଆରେ ପ୍ରସାର ଭାରତୀକୁ ଆହୁରି ସଶକ୍ତ କରିବା ପାଇଁ ତାଙ୍କୁ ଏହି ବଡ଼ ଭୂମିକା ଦିଆଯାଇଛି।